କିଏ ଧରିବ ଓଡ଼ିଶା କଂଗ୍ରେସର ମଙ୍ଗ? କାହିଁକି ଏଆଇସିସି ଝୁଲାଇ ରଖିଛି ସଭାପତି ପଦ? ନେତା ମିଳୁନି ନା ଦଳକୁ ଘାରିଛି ଗୋଷ୍ଠୀ କନ୍ଦଳ ଚିନ୍ତା? 7 ମାସ ଧରି ଓଡ଼ିଶା କଂଗ୍ରେସ ମୁଖିଆବିହୀନ ହେବା ପରେ ଚିନ୍ତାରେ ପଡ଼ିଛନ୍ତି ନିର୍ବାଚିତ ଜନପ୍ରତିନିଧି। ଦଳର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ତୁରନ୍ତ ପିସିସି ସଭାପତିଙ୍କ ନାଁ ଘୋଷଣା କରୁ ଏଆଇସିସି। ସଭାପତି ନଥିବାରୁ ତୃଣମୂଳ ସ୍ତରରେ କଂଗ୍ରେସ ନେତା ଓ କର୍ମୀ ନିରୁତ୍ସାହିତ ହେଉଛନ୍ତି। ତେଣୁ ଦଳର ବରିଷ୍ଠ ନେତା ଭକ୍ତଚରଣ ଦାସ ଓ ସାଂସଦ ସପ୍ତଗିରି ଉଲାକାଙ୍କ ମଧ୍ୟରୁ କାହାକୁ ପିସିସି ସଭାପତି କରାଯାଉ। ଏଆଇସିସିର 2 ଜଣ ପର୍ଯ୍ୟବେକ୍ଷକ ଆସିଥିବା ସମୟରେ ଭକ୍ତ ଦାସଙ୍କୁ ପିସିସି ସଭାପତି କରିବାକୁ ମତ ଦେଇଥିଲେ ତାରା ବାହିନୀପତି। କଂଗ୍ରେସର ଅନ୍ୟ ବିଧାୟକମାନେ ମଧ୍ୟ ପିସିସି ସଭାପତିଙ୍କ ନାଁ ତୁରନ୍ତ ହାଇକମାଣ୍ଡ ଘୋଷଣା କରନ୍ତୁ ବୋଲି ଦାବି କରିଛନ୍ତି।
ସାଧାରଣ ଗାଁ ଗହଳିରେ କର୍ମୀମାନେ ଯଥାଯଥା କଥାବାର୍ତ୍ତା କଲେଣି, ଆଜ୍ଞା ଆମର ସଭାପତି କିଛି ଡିସାଇଡ଼୍ ହେଉନି, କ'ଣ ଏଇଟା କଥା, ବିଭିନ୍ନ କଥା ସେମାନେ କହୁଛନ୍ତି। ମୋର ଆଶା ଜଲ୍ଦି ଯାହା କରନ୍ତୁ, କିନ୍ତୁ ଜଲ୍ଦି କରିଦେବାଟା ବେଟର୍ ହେବ। ସପ୍ତଗିରି ଉଲ୍କା ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭକ୍ତ ଦାସ, ଏମାନେ ଟେଷ୍ଟେଡ଼ ନୁହନ୍ତି। ଯେଉଁମାନେ ଟେଷ୍ଟେଡ଼ ନୁହନ୍ତି ତାଙ୍କୁ ଦିଆଯାଉ।
ସେଇଟା ହେଉଛି ଆମର ଏଆଇସି ଯାହା ନିଷ୍ପତ୍ତି ନେବ ସେଇଟା ଆପଣମାନେ ଜାଣିଥିବେ। ନୂତନ ବର୍ଷରେ ନୂଆ ପିସିସି ହେବ, ଆମର ନୂତନ କଂଗ୍ରେସ ଗଠନ ହେବ। ଯାହା ନିଷ୍ପତ୍ତି ନେବେ ଏଆଇସିସି, ଯାହା ପାଖକୁ ମୋହର ମାରିବେ, ଆମେ ସ୍ୱାଗତ ଜଣାଉଛୁ।
ବିଳମ୍ବ ତ ହେଇଗଲା, ଏଇଟା ନିଶ୍ଚିତ ଭାବରେ ବିଳମ୍ବ ତ ହେଇଛି, କିନ୍ତୁ କଂଗ୍ରେସ ପାର୍ଟି କେବେ ମଧ୍ୟ କଂଗ୍ରେସ ପାର୍ଟି, କଂଗ୍ରେସ ମାନେ କର୍ମୀ ବା କଂଗ୍ରେସ ଓଡ଼ିଶାର କଂଗ୍ରେସ ଲୋକ କେବେ ମଧ୍ୟ ବିମୁଖ ହେବେ ନାହିଁ। ନିଶ୍ଚିତ ଭାବରେ ସେମାନେ ଭରସା କରି ରଖିଛନ୍ତି ଆଉ ଓଡ଼ିଶାରେ ଖୁବ୍ ଶୀଘ୍ର ନୂଆ ପିସିସି ହେବ।
ପିସିସି ସଭାପତି ନେଇ ଦଳର ବରିଷ୍ଠ ନେତାମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଚିରାଚରିତ ଭାବରେ ନେତାଏ କହୁଛନ୍ତି ଯେ ଖୁବ୍ ଶୀଘ୍ର ହାଇକମାଣ୍ଡ ସଭାପତିଙ୍କ ନାଁ ଘୋଷଣା କରିବେ। ବରିଷ୍ଠ ନେତା ଜୟଦେବ ଜେନା ଓ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ହାଇକମାଣ୍ଡ ଜଣେ ଦକ୍ଷ ନେତାଙ୍କୁ ପିସିସି ସଭାପତି କରିବେ। ଯେକୌଣସି ସମୟରେ ଘୋଷଣା ହୋଇପାରେ ସଭାପତିଙ୍କ ନାଁ।
ଦୁଇ ଜଣ ପର୍ଯ୍ୟବେକ୍ଷକ ଆସି ଦୀର୍ଘ ସମୟ ଆଲୋଚନା କରି ବିଭିନ୍ନ ସ୍ତରର ଲୋକମାନଙ୍କ ସହିତ ଆଲୋଚନା କରିକି ସେ ତୃଣମୂଳ ସ୍ତରରୁ ନେତୃସ୍ତରୀୟ, ରାଜ୍ୟସ୍ତରୀୟ ନେତାମାନଙ୍କ ସହିତ ଆଲୋଚନା କରିକି ସେ ନେଇଛନ୍ତି, ତାଙ୍କର ଯାହା ନିର୍ଯାସ ପାଇଛନ୍ତି ତାକୁ ନେଇଛନ୍ତି ଏବଂ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ପ୍ରେସିଡେଣ୍ଟ, ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ପାଖରେ ତାକୁ ଉପସ୍ଥାପିତ କରିଛନ୍ତି। ବସିବେ ଏବଂ ଯେଉଁ ନାଁଟି ନିଷ୍ପତ୍ତି ହେଇଥିବ, ରାହୁଲ ଗାନ୍ଧୀ ଯେଉଁ ନାଁଟି କହିବେ, ସେ ଓଡ଼ିଶା ପିସିସିର ସଭାପତି ହେବେ ଏବଂ 5 ବର୍ଷ କାମ କରିବେ।
ଏଆଇସିସି ଓଡ଼ିଶା ପାଇଁ ବହୁତ ଚିନ୍ତିତ ଏବଂ ବହୁତ ସମୟ ନେଉଛି। ତା କାରଣ ହେଲା ଏଥର ଗୋଟେ ଏମିତି କାର୍ଯ୍ୟକର୍ତ୍ତା ବା ଲିଡରକୁ ଦେବେ ଯେ ଓଡ଼ିଶାକୁ ଭଲ ଭାବରେ କର୍ମୀମାନଙ୍କୁ ନେଇକରି ଚଲେଇ ପାରିବ ଏବଂ ରାଜ୍ୟ ଲୋକ ଜନସାଧାରଣ ତାକୁ ଗ୍ରହଣ କରିବେ।
ପିସିସି ସଭାପତି ରେସ୍ରେ ସାଂସଦ ସପ୍ତଗିରି ଉଲାକା, ବରିଷ୍ଠ ନେତା ଭକ୍ତଚରଣ ଦାସ, ମହମ୍ମଦ ମୁକିମ, ଜୟଦେବ ଜେନାଙ୍କ ନାଁ ଚର୍ଚ୍ଚାରେ ରହିଛି। ତେଣୁ ସଭାପତି ରେସ୍ରେ ଥିବା ନେତାଏ ଦିଲ୍ଲୀରେ ଡେରା ପକାଇଛନ୍ତି। କିନ୍ତୁ ହାଇକମାଣ୍ଡ କାହା ମୁଣ୍ଡରେ ପିସିସିର ସୁନା କଳସ ଢାଳୁଛନ୍ତି, ତାକୁ ଅପେକ୍ଷା କରିଛନ୍ତି କଂଗ୍ରେସ ନେତା ଓ କର୍ମୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।